Hit, hit, hit. ରୋହିତ ହେଲେ ସୁପର ହିଟ୍। କମାଲ କଲେ ଭାରତୀୟ ହିରୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ। ବନ୍ଧୁଗଣ, ଯେତେବେଳେ କଥା ଛକ୍କା ମାରିବାର ଆସେ, ସେତେବେଳେ ଜଣେ ହିଁ ନାମ ମନକୁ ଆସେ, ସିଏ ହେଉଛନ୍ତି ଆମର ହିଟ୍ ମ୍ୟାନ୍ ରୋହିତ ଶର୍ମା। ଏବେ ରୋହିତ ଆଇପିଏଲ୍ରେ ଏମିତି ଏକ ରେକର୍ଡ କରିଛନ୍ତି, ଯାହାପରେ ପୁରା କ୍ରିକେଟ ଜଗତରେ ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ରୋହିତ ଶର୍ମା ଏବେ ଆଇପିଏଲ୍ ଇତିହାସରେ ରନ୍ ଚେଜ୍ କଲାବେଳେ 150ଟି ଛକ୍କା ମାରିବାରେ ପ୍ରଥମ ଭାରତୀୟ ଖେଳାଳି ହୋଇପାରିଛନ୍ତି। ଯେତେବେଳେ ଟିମ୍କୁ ରନ୍ ଦରକାର ଥାଏ ଏବଂ ପ୍ରେସର ବହୁତ ଥାଏ, ସେହି ସମୟରେ ରୋହିତଙ୍କର ବ୍ୟାଟ୍ରୁ ବାହାରିଥିବା ଏହି 150ଟି ଛକ୍କା ପ୍ରମାଣ କରୁଛି କି ସେ କାହିଁକି ଏତେ ଖତରନାକ ବ୍ୟାଟ୍ସମ୍ୟାନ୍। ଏହି ଲିଷ୍ଟରେ ସେ ଅନେକ ବଡ଼ ବଡ଼ ଦିଗ୍ଗଜକୁ ପଛରେ ପକାଇ ଦେଇଛନ୍ତି। ରୋହିତଙ୍କ ପୂର୍ବରୁ କୌଣସି ବି ଭାରତୀୟ ଖେଳାଳି ଦ୍ୱିତୀୟ ବ୍ୟାଟିଂ କରିବା ସମୟରେ ଏତେ ସଂଖ୍ୟକ ଛକ୍କା ମାରିବାରେ ସଫଳ ହୋଇନଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଏହି ପୂର୍ବତନ ଅଧିନାୟକ ପୁଣି ଥରେ ଦେଖାଇ ଦେଇଛନ୍ତି କି ବୟସ ବଢ଼ିଲେ ବି ହିଟମ୍ୟାନଙ୍କ ପାୱାର କମିନି। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କର ଏହି ରେକର୍ଡ କ'ଣ କେହି ଭାଙ୍ଗି ପାରିବେ? ନିଜର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ରୋହିତଙ୍କର ଜଣେ ବଡ଼ ଫ୍ୟାନ୍ ହୋଇଥିଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।